ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତର ପାରାବନ୍ଧଠାରେ ଥିବା ମା ସାବିତ୍ରୀ ଆଦିପୀଠ ଅନ୍ୟତମ। ସଧବାଙ୍କ ପାଇଁ ଏହା ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର। ଏହି ପୀଠର ମାହାତ୍ମ୍ୟ ଯେଭଳି ପ୍ରସିଦ୍ଧ ମଧ୍ୟ ସେହିଭଳି। ସାବିତ୍ରୀ ଅମାବାସ୍ୟାରେ ପତିବ୍ରତାମାନେ ସ୍ୱାମୀମାନଙ୍କ ସହିତ ଏହି ଶକ୍ତିପୀଠକୁ ଆସି ମା ସାବିତ୍ରୀ ଏବଂ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରି ପରମ ଆନନ୍ଦ ପାଇଥାନ୍ତି।
ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ପାରାବନ୍ଧର ସରୁ ସାଗର ନଦୀକୂଳରେ ରହିଛି ମା ସାବିତ୍ରୀ ପୀଠ। କାହିଁ କେଉଁ କାଳରୁ ମା ସାବିତ୍ରୀ ଓ ସତ୍ୟବାନ ଏଠାରେ ବିରାଜମାନ କରିଛନ୍ତି। ସାବିତ୍ରୀ ଅମାବାସ୍ୟାରେ ଏହି ପୀଠକୁ ଛୁଟି ଆସନ୍ତି ହଜାର ହଜାର ସଧବା ନାରୀ। ସେମାନେ ମା ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ଯିଏ ଏଠାକୁ ଆସି ମାଙ୍କୁ ପୂଜାର୍ଚ୍ଚନା କରିବ, ମା ତାର ସକଳ ଦୁଃଖ ଦୂର କରନ୍ତି ବୋଲି ବିଶ୍ୱାସ ରହିଛି।
ସାବିତ୍ରୀ ଟିକେ ଆସୁ, ମାଙ୍କର ଅପୂର୍ବ କରୁଣା ଯାହାକି ବର୍ଣ୍ଣନା କରିହବନି। ଆମେ ତ ମାନେ ମୁଁ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ଏଇଠିକି ଆସିଛି। ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା ମଝିରେ, ମୁଁ ବି ଆସିକି ଏଇଠି ତାଙ୍କର ସେ ପୂଜା କଲା ପରେ ଟିକେ ଭଲ ହେଲା। ତେଣୁକରି ମାଙ୍କ ଉପରେ ଦୃଢ ବିଶ୍ୱାସ ଅଛି ଆଉ ଭକ୍ତିର ସହକାରେ ଆମେ ପୂଜା କରିଥାଉ। କେମିତି ସ୍ୱାମୀଙ୍କର ଶୁଭକାମନା, ଶୁଭ ମଙ୍ଗଳ ହିସାବରେ ଆମେ ପୂଜା କରିଥାଉ।
ଆଜି ଗୋଟେ ଶୁଭ ଦିନ, ସ୍ୱାମୀଙ୍କ ମଙ୍ଗଳ ପାଇଁ ଆମେ ମାଙ୍କ ପାଖକୁ ଏଠି ଆସିଥିଲୁ। ମା ପ୍ରତ୍ୟକ୍ଷ ଦେବୀ, ଆମେ ସବୁ ବର୍ଷ ଆସୁଛୁ, ଆଜି ବି ଆସିଛୁ। ମାଙ୍କ ପାଖରେ ଶୁଭ କାମନା କରି ସ୍ୱାମୀ ସଂସାର ଯେମିତି ଭଲରେ ରହିବେ ସେଥିପାଇଁ ମାଙ୍କ ପାଖକୁ ଆମେ ଆସିଛୁ। ସେଥିପାଇଁ ଆମେ ବହୁତ କୃତଜ୍ଞ।
ମନସ୍କାମନା ମାଗିଛନ୍ତି, ମା ତାଙ୍କର ପୂରଣ କରିଛନ୍ତି ଆଉ ବହୁ ଲୋକ ଏଠାରେ ଉପକୃତ ପାଇଛନ୍ତି। ମାଙ୍କର ମହିମା ମାନେ ଅବର୍ଣ୍ଣନୀୟ, ଯାହାକି ବର୍ଣ୍ଣନା କରିହେବ ନାହିଁ। ଆମେ ସେବା କରି ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଏ ଅଞ୍ଚଳ କହିଲେ, ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ କହିଲେ ସାବିତ୍ରୀ ପୀଠକୁ ବୁଝାଏ। ତେଣୁ ସାବିତ୍ରୀ ମାଙ୍କର ବର୍ଣ୍ଣନା କରିହେବ ନାହିଁ।
ଏହି ପୀଠରେ ଲାଗିଛି ମେଳା। ବିଭିନ୍ନ ପ୍ରକାରର ଘରକରଣା ଜିନିଷପତ୍ରର ପସରା ମେଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଗରପଡ଼ା ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ସାଂସଦ, ଭଣ୍ଡାରୀପୋଖରୀ ବିଧାୟକଙ୍କଠାରୁ ବହୁ ବିଶିଷ୍ଟ ଲୋକମାନେ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ପ୍ରତିବର୍ଷ ଏହି ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ି ଚାଲିଥିବା ଆୟୋଜକମାନେ କହିଛନ୍ତି।
ଜଳଛତ୍ର ଦୀର୍ଘ 5 ବର୍ଷ ହେଲା ଜାରି ରଖିଛୁ। ତ ଏଠି ଭକ୍ତମାନଙ୍କର ଲକ୍ଷାଧିକ ସମାଗମ ହୋଇଥାଏ। ମାଙ୍କର ଏଠି ଆବିର୍ଭାବ ଅଛି। ତ ବହୁତ ଆଡୁ ଆମ 5 4 ଖଣ୍ଡ ଜିଲ୍ଲାର ଲୋକଙ୍କର ଏଠି ସମାଗମ ହୋଇଥାଏ। ଲୋକଙ୍କର ଭିଡ଼କୁ ଲକ୍ଷ୍ୟ କରି ବିଶ୍ୱାସ ଫାଉଣ୍ଡେସନ 5 ବର୍ଷ ହେଲା ତାର ଏ ଯୋଉ ଜଳଛତ୍ର ଜାରି ରଖିଛି ଏବଂ ତାର 5 ଗୋଟି କୁଲର ଭିତରେ ବେଢା ଭିତରେ ଯୋଉ ଗରମ ହଉଛି, ଗରମରୁ ରକ୍ଷା କରିବା ପାଇଁ ବିଶ୍ୱାସ ଫାଉଣ୍ଡେସନ ତରଫରୁ 5 ଗୋଟି କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଠି ମା ମାନଙ୍କର ଆପଣ ଦେଖିପାରୁଥିବେ, ଯେକୌଣସି ମା ଜଣେ ତୁଠ ଭଣ୍ଡାରେ 101 ଦେଉ କି 501 ଦେଉ, ସେମାନେ ନିଶ୍ଚିତ ମନସ୍କାମନା ତାଙ୍କର ପୂରଣ ହୁଏ। ଆମର ଜଣେ ସଭ୍ୟ ଅଛନ୍ତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବେହେରା, ସେ ଏଇ 2-4 ଦିନ ପୂର୍ବରୁ ତାଙ୍କର ହଠାତ ଅର୍ଶ ବାହାରିଥିଲା। ସିଏ ତାଙ୍କ ରାତିରେ କାନ୍ଦିକି ଆସି ମାଙ୍କ ଗୁରୁତର ପଡିଯାଇଥିଲା। ସେ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ବାହାରିଲା ତାର ନର୍ମାଲ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।